ନିଲାମ ହେଲା ଅର୍ପଣ ଚାଉଳ। 10,300 କ୍ୱିଣ୍ଟାଲ ଚାଉଳ ନିଲାମ ହୋଇଛି। 2.86 କୋଟି ଟଙ୍କାରେ ଏହି ଚାଉଳ ନିଲାମ କରାଯାଇଛି। ଶ୍ରୀମନ୍ଦିର ପାଣ୍ଠିରେ ଏହି ଟଙ୍କା ଜମା କରାଯିବ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ଚାଉଳକୁ ନିଲାମ ନେଇଛି ନିମାପଡ଼ାର ମା ତାରିଣୀ ରାଇସ୍ ମିଲ୍। ଚାଉଳ ନିଲାମ ପାଇଁ 5 ଜଣ ଟେଣ୍ଡର ପକାଇଥିଲେ।
ଆମର ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯେଉଁ ପ୍ରସ୍ତାବ ପଠାଇଥିଲୁ, ସେଟା ଅନୁମୋଦିତ ହେଇକି ଆମ ପାଖକୁ ପହଞ୍ଚିଥିଲା। ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ ସପ୍ଲାଏ ଅଫିସରଙ୍କ ଦ୍ୱାରା ଆମର ଯେଉଁ ସର୍ଟ ଅକ୍ସନ୍, ସ୍ପଟ୍ ଅକ୍ସନ୍ ମଧ୍ୟ କାଲି ସମ୍ପନ୍ନ ହେଇଛି ଏବଂ ଆମର ଯେଉଁ 2000 ଟଙ୍କା ପର କ୍ୱିଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା, ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଆକାଉଣ୍ଟରେ ଜମା କରିଦିଆଯାଇଛି।
ଅଧିକ ସୂଚନା ଦେବା ପାଇଁ ପୁରୀର ସିନିୟର ରିପୋର୍ଟର ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କଣ ସୂଚନା ଅଧିକ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଅର୍ପଣ ଚାଉଳକୁ ନେଇ ଯେଉଁ ବିବାଦ ଗୋଟେ ଦେଖାଯାଇଥିଲା, ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ କରାଯାଇଥିଲା, ସେଥିପାଇଁକା ଯେଉଁ ପୂର୍ବ ସରକାର ଯିଏ ଥିଲେ ଅର୍ପଣ ରଥ ବୁଲେଇଥିଲେ ଏବଂ ରାଜ୍ୟର ପ୍ରତି ସ୍ଥାନରୁ ଅର୍ପଣ ଚାଉଳ ମଧ୍ୟ ସଂଗ୍ରହ କରାଯାଇଥିଲା। ତେବେ ସେ ଅର୍ପଣ ଚାଉଳ କିଛି ମାତ୍ରାରେ ଭକ୍ତମାନଙ୍କୁ ମହାପ୍ରସାଦ ରୂପେ ରନ୍ଧନ କରାଯାଇ, ପ୍ରସ୍ତୁତ କରାଯାଇ ବଣ୍ଟାଯାଇଥିଲା ମାଗଣାରେ ଏବଂ କିଛି ଚାଉଳ ନଷ୍ଟ ହୋଇଯାଇଥିଲା। ପାଖାପାଖି 10,300 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଥିଲା। ତେଣୁ ସେ ଚାଉଳର ଭବିଷ୍ୟତ କ'ଣ ହେବ ତାକୁ ନେଇକି ଗୋଟେ ଚର୍ଚ୍ଚା ଚାଲି ରହିଥିଲା। ତେବେ ଆଜି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେଉଁ ସୂଚନା ଦେଇଛନ୍ତି ଯେ ଯେଉଁ ଅର୍ପଣ ଚାଉଳ ରହିଛି ତାକୁ ଜଣେ ନିଲାମୀ ନେଇଛନ୍ତି। ନିମାପଡ଼ାର ରାଇସ୍ ମିଲ୍, ଯେଉଁ ମା ତାରିଣୀ ରାଇସ୍ ମିଲ୍ ରହିଛି, ସିଏ ପାଖାପାଖି 2.86 କୋଟି ଟଙ୍କାରେ ଏଇ ଚାଉଳକୁ ନିଲାମ ନେଇଛନ୍ତି। ତେଣୁ ଏଇ ଯେଉଁ ଟଙ୍କା ରହିଛି, ଯେମିତି ରାଜ୍ୟ ସରକାର ଯୋଜନା କରିଛନ୍ତି ଯେ ଅର୍ପଣ ଚାଉଳକୁ ଯେଉଁ ନିଲାମ କରାଯିବା ପରେ ତା ଦେହରୁ ଯେଉଁ ଅର୍ଥ ଆସିବ, ସେ ଅର୍ଥକୁ ଶ୍ରୀମନ୍ଦିର ଜମା ଖାତାରେ ଡିପୋଜିଟ୍ କରାଯିବ। ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଆପଣ ଦେଖନ୍ତୁ, ପାଖାପାଖି 4ରୁ 5 ଜଣ ଏଇ ଟେଣ୍ଡର ପ୍ରକ୍ରିୟା ଆବେଦନ କରିଥିଲେ, ଟେଣ୍ଡର ଆବେଦନ କରିଥିଲେ, କିନ୍ତୁ ତା ଭିତରୁ ଯେଉଁ ତାରିଣୀ ରାଇସ୍ ମିଲ୍ ରହିଛି ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ଏ ନିଲାମୀ ସେ ନେଇଛନ୍ତି। ପାଖାପାଖି କ୍ୱିଣ୍ଟାଲ ପିଛା 2780 ଟଙ୍କା ହିସାବରେ ସେ ଚାଉଳକୁ ନେଇଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଟଙ୍କା ବର୍ତ୍ତମାନ ଶ୍ରୀମନ୍ଦିର ଫଣ୍ଡକୁ ଯାଇଛି, ଶ୍ରୀମନ୍ଦିର ପାଣ୍ଠିକୁ ଯାଇଛି, ତାପରେ ୟାର ବ୍ୟବସ୍ଥା କ'ଣ କରାଯିବ? କାରଣ ବାରମ୍ବାର ଦାବି ହୋଇ ଆସୁଛି ଯେ ଭକ୍ତମାନେ ଯେମିତି ପୂର୍ବରୁ କାନିକା ହଉ, ମହାପ୍ରସାଦ ହଉ, ଚାରି ଦ୍ୱାରରେ ବଣ୍ଟା ଯାଉଥିଲା ମାଗଣାରେ, ସେଇଭଳି ଯଦି ବଣ୍ଟା ଯାଆନ୍ତା ତାହେଲେ ଭକ୍ତମାନେ ଉପକୃତ ହୁଅନ୍ତେ। ସେହିପରି ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ କରାଯାଇଥିଲା, ତା ପୂର୍ବରୁ ଯେତେବେଳେ ଅର୍ପଣ ରଥ ବୁଲୁଥିଲା, ତେଣୁ ସେହି ସମୟରେ ଭକ୍ତମାନେ କୁହନ୍ତୁ, ଶ୍ରଦ୍ଧାଳୁମାନେ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଠାଏ ଚାଉଳ ସମର୍ପଣ କରିଥିଲେ। ତେବେ ସେ ଚାଉଳ ଯେତେବେଳେ ଏବେ ନିଲାମ ହେଇଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଭକ୍ତଙ୍କ ମନକୁ ତ ଆଘାତ ଲାଗିବ। କିନ୍ତୁ ଅନ୍ୟପଟେ ଆମେ ଦେଖିବା ଯେ ଯେହେତୁ ଚାଉଳ ନଷ୍ଟ ହେବାକୁ ବସିଥିଲା ଏବଂ ଚାଉଳ ସମ୍ପୂର୍ଣ୍ଣ ଭାବେ ଗମୁରା ହୋଇଯାଇଥିଲା, ତା ଭିତରୁ ଦୁର୍ଗନ୍ଧ ବାହାରୁଥିଲା, ସେ ଚାଉଳକୁ ମଧ୍ୟ ଶ୍ରୀମନ୍ଦିର ଭିତରେ ରଖାଯାଇଥିଲା। ସେବାୟତ କୁହନ୍ତୁ, ଭକ୍ତ କୁହନ୍ତୁ, ସବୁ ସ୍ତରରେ ଯେତେବେଳେ ଦାବି ଉଠୁଥିଲା, ତେଣୁ ଏ ନେଇ ଗୋଟେ କମିଟି ଗଠନ କରାଯାଇଥିଲା, ବୈଠକ ମଧ୍ୟ କରାଗଲା। ବୈଠକ ପରେ ନିଷ୍ପତ୍ତି ନିଆଗଲା ଯେ ଚାଉଳକୁ ପ୍ରଥମେ ରିପ୍ରୋସେସିଂ କରାଯିବ। ଯଦି ଚାଉଳ ରିପ୍ରୋସେସିଂ ହେଇପାରିଲା, ତା ଦେହରୁ ମହାପ୍ରସାଦ ଯଦି ପ୍ରସ୍ତୁତ ହୋଇପାରିବ, ତାହେଲେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।